ମଦ ବାର୍ରେ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ କଟକ ପକ୍ଷରୁ ଚାନ୍ଦପୁର ମଦ ବାର୍ରେ ଚଢ଼ାଉ। ନଜଡ଼ିଆ ଟିମ୍ ନୟାଗଡ଼ ଜିଲ୍ଲାର ଚାନ୍ଦପୁରରେ ଥିବା ପଟ୍ଟନାୟକ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ କରିଛନ୍ତି ଚଢ଼ାଉ। ବେଆଇନ ଭାବେ ଛୋଟ ମଦ ବୋତଲ ବିକ୍ରି ଅଭିଯୋଗରେ ହୋଇଛି ଚଢ଼ାଉ। ଠିପି ଖୋଲା ମଦ ଦୋକାନରେ 180 ଏମ୍ଏଲ୍ ମଦ ବିକ୍ରି କରିବାକୁ ପରମିଶନ ନଥିବା ବେଳେ କିଭଳି ଭାବରେ ମଦ ବିକ୍ରି ହେଉଥିଲା ତାହା ଏବେ ସନ୍ଦେହ ଘେରରେ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଚାନକ ବାର୍ରେ ଚଢ଼ାଉ କରିଥିଲେ। ଅବକାରୀ ଟିମ୍ ଦୀର୍ଘ 3 ଘଣ୍ଟା କାଳ ଯାଞ୍ଚ କରିଛି। ସବୁ କାଗଜପତ୍ର ଉପରେ ଯାଞ୍ଚ କରିବା ସହିତ ବିପୁଳ ପରିମାଣର ବିଦେଶୀ ମଦ ଜବତ କରି ଦୋକାନ ସିଲ୍ କରିଛି। ଏହାସହ 2 ଜଣ କର୍ମଚାରୀକୁ ଉଠାଇ ନେଇଥିବା ଯାହା ଜଣାପଡୁଛି। 180 ଏମ୍ଏଲ୍ ମଦ ବିକ୍ରି କରିବାକୁ ଅନୁମତି ନଥିବା ବେଳେ କାହିଁକି ବିକ୍ରି କରୁଥିଲେ ବାର୍ ମାଲିକ? ଖାଲି ସେତିକି ନୁହେଁ, ଏଭଳି ଭାବେ ଗାଁ ଗହଳିଠାରୁ ଧରି ଚୋରା ମଦ ବିକ୍ରି ଏବେ ଜୋର ଧରିଛି। ଟାଙ୍ଗୀ ଥାନା ଅଞ୍ଚଳରେ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।